ଇଏ କ'ଣ? ପେଣ୍ଡେଲ ଉପରେ କ'ଣ ଚଉକି? କ'ଣ ହେଲେ କିଓ? ମଣେ ଦେଖୁଛଟି, ବହି ଅନୁକୂଳ ହେଇନି, ଏଠି ଫିଙ୍ଗା ଫୋପଡ଼ା। ଲୋକେ ବୋଧେ ଲଙ୍ଗୁଳି ଅର୍ଦ୍ଧନଙ୍ଗୁଳି ନାଚ ଦେଖିବାକୁ ଚାହୁଁଛନ୍ତି। ହଁ, ଏବେ ତ ଚାଲିଛି ସେଇଆ। ଇଏ ନଅଙ୍କ ଦୁର୍ଭିକ୍ଷ ଦେଖିବାକୁ ବୋଧେ ଚାହୁଁନାହାନ୍ତି। ନିଅ, ଲୋକେ ପୁରା ଅବୁଝା। ହଁ, ଚଉକି ଫିଙ୍ଗିବା ସହ ଜବର ପାଟିତୁଣ୍ଡ କଲେଣି ହେ।
ଅନ୍ୟମାନେ ଯେଉଁମାନେ ସିଟ୍ ପାଇନାହାନ୍ତି, ଅନେକ ଚେୟାର ଅଛି, ସେମାନଙ୍କୁ ବସିବାର ବ୍ୟବସ୍ଥା କରାଯାଉଛି। ଆପଣମାନେ ସମସ୍ତେ ଠିଆ ହେଲେ ଜଣାଯାଉଛି କେହି ସିଟ୍ ପାଇନାହାନ୍ତି।
ଆୟୋଜକମାନେ ଯେତେ ବୁଝଉଛନ୍ତି, ଇଏ ବୁଝୁନାହାନ୍ତି ନା କେହି ଗୋଟେ ନା। ମାଲିକ, ଇଏ ପୁରା ଅଲଗା ପ୍ରକାରର କାହାଣୀ। ହଁ, ଇଏ ଭଦ୍ରକ ଚରମ୍ପା ଦାଣ୍ଡର ଦୃଶ୍ୟ। ଭାଇରାଲ ସରସ। କଥାଟା ହେଲା, କାଳୀ ପୂଜା ଅବସରରେ ନାଟକ ନଅଙ୍କ ଦୁର୍ଭିକ୍ଷ ଦେଖିବା ପାଇଁ ଏଠି ଭରା ଚାହିଦା। ହଁ, ଯେଉଁ ଦର୍ଶକ ଟିକେଟ ପାଇଥିଲେ ଭିତରକୁ ନଗଦ ଗଲେ। ସେପଟେ ଟିକେଟ ସରିଯିବା ପରେ ଟିକେଟ କାଉଣ୍ଟର ବନ୍ଦ ହୋଇଯାଇଥିଲା। ଆଉ ଯେଉଁମାନେ ଟିକେଟ ପାଇନଥିଲେ, ସେମାନଙ୍କ ଭିତରୁ କିଛି ଦର୍ଶକ ଜୋର ଜବରଦସ୍ତ ଭିତରକୁ ଯାଇ ଗୋଟେ ହୋ ହାଲ୍ଲା କରିଥିଲେ ଆଉ ମଞ୍ଚକୁ ଚଉକି ଫିଙ୍ଗିଥିଲେ। ଅହ, ଖେଳ ତାହେଲେ ଏଠେଇ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନାଗି ଯେତେ ଅନୁରୋଧ କଲେ କେହି ଶୁଣି ନଥିଲେ। ହଁ, ମାତି ଯାଇଥିଲେ ଗୋଟେ ଭଲ ନାଟକ ଦେଖିବେ। ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ଚାଲିଲା ଏଇ ରକମର ପାଲା। ହଁ ମାଲିକ, ଫୁଲ ଟାଇଟ୍ ଫୁଲ ଢିଲା।
ଅନ୍ୟମାନେ ଯେଉଁମାନେ ସିଟ୍ ପାଇନାହାନ୍ତି, ଅନେକ ଚେୟାର ଅଛି, ସେମାନଙ୍କୁ ବସିବାର ବ୍ୟବସ୍ଥା କରାଯାଉଛି। ଆପଣମାନେ ସମସ୍ତେ ଠିଆ ହେଲେ ଜଣାଯାଉଛି କେହି ସିଟ୍ ପାଇନାହାନ୍ତି।
ହଁ, ଶେଷରେ ଯାତ୍ରା ପରିଚାଳକ ଘୋଷଣା କରିଥିଲେ, ଅଧିକ ଚୌକି ବ୍ୟବସ୍ଥା କରିବା ନାଗି ଅନୁଷ୍ଠାନକୁ ଆମେ ଅନୁରୋଧ କରିବୁ। ହଁ, ବଢ଼ିଆ କଥା। ୟା ପରେ ଯାଇ ଯାତ୍ରା ଅନୁକୂଳ ହେଇଥିଲା। ହଁ, ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ପରେ ଯାଇ ଯାତ୍ରା ପରିବେଷଣ ଅନୁକୂଳ ହେଇଥିଲା। ହଁ, ଭରା ଟାଇମ୍ ରହିଗଲେ କ'ଣ କହିବ ମାଲିକ? ଆମେ ଗୋଟେ ଅନୁରୋଧ କରୁଛୁ, ମନୋରଞ୍ଜନ କାର୍ଯ୍ୟକ୍ରମ ହଉ, କିଏ ମନା କଲା? ହେଲେ ଏମିତି ବିଶୃଙ୍ଖଳା ନ ହଉ। ହଁ।